ଏବେ ଶ୍ରାବଣ ଋତୁରେ କାଉଡ଼ିଆମାନେ କାଉଡ଼ି ଧରି ବିଭିନ୍ନ ଶୈବପୀଠକୁ ଯାଉଛନ୍ତି ଏବଂ ଏହି ସମୟରେ ସେମାନେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ରାଜରାସ୍ତାରେ ମଧ୍ୟ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳୁଛି। ସେମାନଙ୍କର ସୁରକ୍ଷା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କିଛି ପରାମର୍ଶ ଦିଆଯାଇଛି। କାଉଡ଼ି ବାହୁଙ୍ଗିରେ ରାଡିୟମ ଗ୍ଲୋ ଷ୍ଟିକର ଲଗାଇବାକୁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ରାତି ବେଳା ଟର୍ଚ୍ଚ ବ୍ୟବହାର କରିବା, ଦଳ ଦଳ ନ ହୋଇଯିବା ଏବଂ ଧାଡ଼ିରେ ଯିବାକୁ ପରାମର୍ଶ ଦିଆଯାଇଛି। ପାଦଚଲା ଉଦ୍ଦିଷ୍ଟ ରାସ୍ତାରେ ହିଁ କାଉଡ଼ିଆମାନେ ଯିବାକୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। କାଉଡ଼ିଆଙ୍କ ପରିବହନ ବିଭାଗର ପରାମର୍ଶ, ତାଙ୍କ ସୁରକ୍ଷା ଦିଗରେ ପରିବହନ ବିଭାଗ ତତ୍ପରତା ପ୍ରକାଶ କରିଛି। ଦଳ ଦଳ ନ ହୋଇ ଧାଡ଼ିରେ ଯିବାକୁ ପରାମର୍ଶ ଦେବା ସହିତ ଏବଂ ଯାହା ରହିଛି ରାସ୍ତାରେ ଗଲାବେଳେ ସଡ଼କ ନିୟମ ମାନିବାକୁ ପରିବହନ ବିଭାଗ ପରାମର୍ଶ ଦେଇଛି। କାଉଡ଼ି ବାହୁଙ୍ଗିରେ ଲଗାନ୍ତୁ ରେଡିୟମ ଗ୍ଲୋ ଷ୍ଟିକର, ରାତିରେ ଯିବା ସମୟରେ ଟର୍ଚ୍ଚ ବ୍ୟବହାର କରନ୍ତୁ, ଦଳ ଦଳ ନ ହୋଇ ଧାଡ଼ିରେ ଯାଆନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ।